ପବିତ୍ର ମଞ୍ଚରେ, ପବିତ୍ର ପୀଠରେ, ପବିତ୍ର ଦରବାର ଉପଗତ ଉପସ୍ଥିତ ଆଗନ୍ତୁକ ଗୁରୁଗ୍ରାହୀ ପବିତ୍ର ସାଧୁ ଆଗନ୍ତୁକ ଚୈତନ୍ୟ ପ୍ରେମୀ ଗୋସ୍ୱାମୀ ପଣ୍ଡିତ ବଳକୁ, ଗୁରୁକଳ୍ପ ପିତୃକଳ୍ପ କୃଷ୍ଣ ପ୍ରେମୀ ରାମଚରିତ ଗ୍ରନ୍ଥ କଳ୍ପ ଆଦ୍ୟା କୁଟିଆ ଉତ୍କଳିଆ ସ୍ନେହମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ମହିୟସୀ ମୋର ମା। ବାବା, ଯାହାଙ୍କ ପାଇଁ, ଯାହାଙ୍କ ଲାଗି, ଯାହାଙ୍କ ବିୟୋଗ ଦିବସରେ ତ୍ରୟୋଦଶ ଦିବସ ଉପଲକ୍ଷେ ନାମ ସଂକୀର୍ତ୍ତନ ମହାଯଜ୍ଞ, ଯେଉଁ ମହାତ୍ମା ଆଜକୁ ଦୀର୍ଘ ତ୍ରୟୋଦଶ ଦିବସ ଲାଗି ଧରାଧାମ ବିଦାୟ ନେଇ ଶୋକ ସନ୍ତପ୍ତ ପରିବାରକୁ ସହ ଶୋକ ସାଗରରେ ହଜାଇ ଦେଇ, ବୁଡ଼ାଇ ଦେଇ ହଲିଲା ସମ୍ବରଣ କଲେ, ତାଙ୍କରି ଅମରାତ୍ମାର ସଦଗତି ପାଇଁ, ଜୀବନ ଉଦ୍ଧାର ପାଇଁ, ଜୀବନ ବିସ୍ତାର ପାଇଁ, ଜୀବନ ନିର୍ବାଣର ଶେଷ ଦ୍ୱାର ହେଉଛି ନାମ ଯଜ୍ଞ। କଳିଯୁଗରେ ନାମ କୀର୍ତ୍ତନ, କଳିଯୁଗରେ ନାମ ସାର ହେଲା ବେଳେ ଏ ନାମର ମୂଳ ସ୍ରଷ୍ଟା, ମୂଳକର୍ତ୍ତା ଭଗବାନ, ବିଶ୍ୱର ସ୍ରଷ୍ଟା, କଲ୍ୟାଣ ମୂଳପଦ୍ମ, ବିଶ୍ୱ କଲ୍ୟାଣ ଭଗବାନ ଚୈତନ୍ୟ। ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲେ ସେଦିନ ନବଦ୍ୱୀପ ଧାମ, ନବଦ୍ୱୀପ ଧାମ ଅନ୍ତର୍ଦ୍ୱୀପ ମାୟାପୁରୀରେ ଜନ୍ମଗ୍ରହଣ ପୂର୍ବକ ଷୋଳନାମ 32 ଅକ୍ଷର ପୁରପଲ୍ଲୀରେ ପ୍ରଚାର ପ୍ରସାର କରିବା ଦ୍ୱାରା ଜୀବ ଏ ସଂସାର ବାତାବରଣ ମଧ୍ୟରୁ ଉଦ୍ଧାର ହେଲେ। ଷୋଳନାମ 32 ଅକ୍ଷର ପ୍ରଚାର କଲେ ଯୋଉ ଭଗବାନ ମୂଳକର୍ତ୍ତା, ମୂଳ ଆଧାର ଭଗବାନ ଚୈତନ୍ୟ ଭକ୍ତି ପାଇଁ, ସେଇ ମହାପ୍ରଭୁ ଏ ଯଜମାନଙ୍କ ଦ୍ୱାର ଦେଶରେ ପଦାର୍ପଣ କଲା ବେଳେ ପ୍ରଥମ ସ୍ତବକ ପ୍ରଥମ ପାଦରେ ପରମେଶ୍ୱରଙ୍କର ଅଭୟ ପଦ୍ମ ପାଦରେ କାୟ, ମନ, ବାକ୍ୟ ସକଳ ଅର୍ପଣ କରି ବିଭୁ ପଦ୍ମ ପାଦରେ ନିଜକୁ ଭକ୍ତ ହଜେଇ ଦେଇଛନ୍ତି ସେଇ ଭଗବାନ କଲ୍ୟାଣ ବଳଭଦ୍ର ବିଶ୍ୱ କଲ୍ୟାଣ ନାରାୟଣଙ୍କର ଅଭୟ ପଦ୍ମ ପାଦରେ ଡାକୁଛି। ଲେଖକ ଆପଣମାନଙ୍କର କବିକରତା।
ଅଖିଳ ଉତ୍କଳ କଳା ପରିଷଦର ଜଣେ ସୁପରିଚିତ ସୁପ୍ରତିଷ୍ଠିତ ପାଲା ଗାୟକ, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଲେଖନୀରୁ ଯୋଡ଼ାଏ ପଦ। ପରମେଶ୍ୱରଙ୍କର ଅଭୟ ପଦ୍ମ ପାଦରେ ଭକ୍ତ ଧ୍ୟାନ ଦେଇକରି ତା ଚେତନା ରାଜ୍ୟରେ ହଜେଇ କରି ଡାକୁଛି, ହେ ମହାପ୍ରଭୁ, ପ୍ରଭୁ ଜୟ ହେ ବ୍ରଜରାଜନନ୍ଦନ। ମୋହନ ମୁରଲୀ ବୃଷଭାନୁ ନନ୍ଦିନୀ ସେ ବିଶ୍ୱ ବନ୍ଦିନୀ ପ୍ରଭୁ ବୃନ୍ଦାବନ ରାସେଶ୍ୱରୀ। ଜୟ ହେ ଜୟ ବ୍ରଜରାଜନନ୍ଦନ ମୋହନ।
ଆରେ ସେ ପାଦ
ଜୟ ହେ ବ୍ରଜରାଜନନ୍ଦନ। ବ୍ରଜ କହିଲେ ଗୋପ, ଗୋପର ରାଜା ନନ୍ଦ, ନନ୍ଦଙ୍କର ଆତ୍ମଜ ଭଗବାନ କଲ୍ୟାଣୀ କଳପଦ୍ମ ମୁକୁନ୍ଦ ମୁରାରୀ ମଧୁସୂଦନ କୃତି କଲ୍ୟାଣୀ କଳପଦ୍ମ ବିଶ୍ୱ କଲ୍ୟାଣ କୃଷ୍ଣ।
ଗୋପ। ନନ୍ଦ। ହଁ।
ଯେଉଁ ଭଗବାନ ମାଧବ ବାସୁଦେବ କୃଷ୍ଣ କନିଷ୍ଠ ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଟେକି କରି ଧରିଲେ, ଗଜର ମାନକୁ ଉଦ୍ଧାରଣ କଲେ।
ଧଇଲେ। କଲେ।
କବିକର୍ତ୍ତା ଗାୟକ କେଶରୀ ଉଦୟନାଥ ରଥ ଶର୍ମା କଲମ କଲେ, ସେ ପଦମ ପୟରେ ସେବା ହେ ମହାପ୍ରଭୁ, ଏ କଳି କଳଙ୍କରୁ ନିସ୍ତାର ପାଇଁ ତୋ ପାଦ ପଦ୍ମରେ ମୁଁ ଶରଣ ପଶିଛି, ଆଉ ଅନ୍ୟତ୍ର କିଛି ନାହିଁ।
ଅନୁକ୍ଷଣେ। ପଶୁଛି।
ସଂସାର ବାତାବରଣ ମଧ୍ୟରେ ଉଦ୍ଧାର ପାଇଁ ତୋ ପଦ୍ମ ପାଦରେ ଆଶ୍ରୟ ନେଇଛି।
ନଉଛି।
କାହିଁକି?
ମଲା ମାଲ ଅଛି।
କଣ ମାଲ?
ପାଦରେ ମାଲ ଅଛି ବୋଲି ପ୍ରଭୁ ମୁଁ ଶରଣ ପଶୁଛି।
ସେଇ ପାଦ କଥା ଆପଣମାନଙ୍କର କବି ଜଗତରେ ଜଣେ ବଳିଷ୍ଠ ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମସରଗଡ଼ର କବିକର୍ତ୍ତା ଭଞ୍ଜଙ୍କ ଲେଖନୀରୁ ଆଉ ଗୋଟେ ପଦ କହିଲେ।
ହଁ। ହଁ।
କଣ କହିଲେ?
କଣ?
କହିଲେ, ମାନବ ଉଦ୍ଧାର କର ହେ ଶରଣ ମୁଁ ତୁମ
ଶରଣ ତୁମ୍ଭ ପାଦ ତଳେ ପ୍ରଭୁ, ଶରଣ ମୁଁ ତୁମ୍ଭ ପାଦ ତଳେ।
ନାଥ ନାଥ
ନୀଳମେରେ ନାଥ।
ପ୍ରଭୁ ଜଗନ୍ନାଥ ନାମ।
ଆରେ ଜଗନ୍ନାଥ ନାମ ନୀଳାଚଳେ ପ୍ରଭୁ, ଜଗନ୍ନାଥ ନାମ ନୀଳାଚଳେ।
ମାନବ ହେ ମହାପ୍ରଭୁ, ବିଶ୍ୱ ସ୍ରଷ୍ଟା, କଳିକଳ ସଂହିତା, କୋଟି କୈବଲ୍ୟ ଭୋଗୀ, କୋଟି ଓଡ଼ିଆଙ୍କର ମଉଡ଼ମଣି, ଲକ୍ଷେ ଶାଳଗ୍ରାମ କରି ନିତ୍ୟବାନ କାଳିଆ ସାଆନ୍ତ ଜଗନ୍ନାଥ ଶରଣ ତୁମ ପାଦ ତଳେ, ତୁମ ଭୟ ପଦ୍ମ ପାଦ ତଳେ ମୁଁ